ସରକାର ବଦଳିଛି, କିନ୍ତୁ ବଦଳୁ ନାହିଁ ବାବୁ ଭାୟା କାର୍ଯ୍ୟଶୈଳୀ। ଲୋକଙ୍କୁ ଉତ୍ତମ ସରକାରୀ ସେବା ଯୋଗାଇବାରେ ବିଫଳ ସରକାରୀ କାର୍ୟାଳୟର ବିକଳ ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ତହସିଲ ଅଫିସରେ। ନିଜ ଜମିର ଚିହ୍ନଟ ପାଇଁ 4 ବର୍ଷ ହେବ ଦୌଡ଼ି ଦୌଡ଼ି ଶେଷରେ ନିରାଶ ହୋଇଛନ୍ତି ଚମ୍ପୁଆ ବ୍ଲକ ବର୍ଦ୍ଧନା ଗ୍ରାମର ଆଦିବାସୀ ବିଧବା ମହିଳା ମଞ୍ଜରୀ ଲୋହରା। ସ୍ୱାମୀଙ୍କ ନାମରେ ଥିବା ଜମିଗୁଡ଼ିକର ଚିହ୍ନଟ ପାଇଁ ସେ 2021 ମସିହାରୁ ଚମ୍ପୁଆ ତହସିଲରେ ଆବେଦନ କରିଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ଜମିଗୁଡ଼ିକ ଗ୍ରାମର କିଛି ବ୍ୟକ୍ତି ଜବରଦଖଲ କରିବା ଲାଗି ଯୋଜନା କରୁଥିବାରୁ ସେ ଏହାର ଚିହ୍ନଟ ପାଇଁ ତହସିଲରେ ଆବେଦନ ସହ ସମସ୍ତ ଫିସ୍ ମଧ୍ୟ ଦାଖଲ କରିଛନ୍ତି। ତେବେ ଜମି ଚିହ୍ନଟ ହୋଇପାରୁନଥିବାରୁ ଜମିରେ ବର୍ଷକୁ କିଛି କିଛି ଅଂଶ ଜବରଦଖଲ ହୋଇ ଚାଲିଛି। 2021 ମସିହାରୁ ତିନୋଟି ଖାତାର ଜମିମାନ ଚିହ୍ନଟ ପାଇଁ ଆବେଦନ କରିଥିବା ବେଳେ ଇତିମଧ୍ୟରେ 4 ବର୍ଷ ବିତିବାକୁ ବସିଥିଲେ ସୁଦ୍ଧା ଜମି ଚିହ୍ନଟ ହୋଇପାରୁନାହିଁ, ଯାହାକୁ ନେଇ ସେ ହତାଶ ହୋଇପଡ଼ିଛନ୍ତି।
ଏଠି ଆସୁଛି ଏଇ ଜମି ତିନିଟା ପ୍ଲଟ୍ ଚିହ୍ନଟ କରିବା ପାଇଁ ମୁଁ 4 ବର୍ଷ ହେଲାନି ଦେଇଛି, ହେଲେ ଆଜି ପର୍ଯ୍ୟନ୍ତ ଚିହ୍ନଟ ହେଉନାହିଁ, କିଛି ନାହିଁ। ଦୌଡ଼ି ଦୌଡ଼ି ଥକିଗଲିନି। ଆଉ ମୁଁ ବିଧବା ଲୋକ, ଛୁଆ ଗୋଟେ ଅଛି ମୋର, ବାହାରେ କାମ କରୁଛି, ଆଉ ତାର କେହି ନାହିଁ ବୋଲିକରି ସମସ୍ତେ ଜମି ବାଡ଼ି ଯିଏ ବାଟେ କରୁଛନ୍ତି। ତ ମୋ ଚିହ୍ନଟ ପାଇଁ ଦରକାର ହଉ ବୋଲି ମୁଁ ଚିହ୍ନଟ ଦରଖାସ୍ତ ଦେଇଥିଲି, ଆଉ ତାଙ୍କର ଯିବା ଆସିବା ପଇସା ବି ମୁଁ ଫି ଦେଇଛି, ହେଲେ ବି ସେମାନେ ଆଉ ମୋର କଥା ଶୁଣନ୍ତି ନାହିଁ, ଆଉ ଶୁଣତେ ବି ନାହିଁ।
ଏମିତି ତହସିଲଦାରଙ୍କୁ କହିଛନ୍ତି?
ଏଇଭଳିଆ ମୁଁ ବହୁତ ଅବସ୍ଥାରେ ରହିଛି।
ତହସିଲଦାରଙ୍କୁ ଜଣେଇଛ କି ବିଷୟରେ?
ତହସିଲଦାର ସମସ୍ତଙ୍କୁ ତ ମୁଁ ଚିହ୍ନଟ ତ କରିବା ପାଇଁ ଇଏ କରିଛି। ତହସିଲଦାର ଆଉ କ'ଣ କୁହନ୍ତି ଯେ ଗିରବାସ ଯାଇଥିଲି କଲେକ୍ଟର ପାଖକୁ, ସେଠି କାଗଜ ପକେଇଲି, ସବୁଆଡ଼େ କରିଛି, ହେଲେ କିଛି କାମ ଦେଉନାହିଁ। ସେଠି ବି ଯାଇଥିଲି, ସେଠି ବି କାଗଜ ଅଛି।
କେତେ ବର୍ଷ ହେଲାଣି ସବୁ ଦୌଡ଼ୁଛନ୍ତି?
4 ବର୍ଷ ହେଇଗଲାଣି, ଏଇ 4 ବର୍ଷ ହେଇଯିବ।
ଚିହ୍ନଟ ଦାୟିତ୍ୱରେ ଥିବା କର୍ମଚାରୀ ତାଙ୍କୁ ଆଜିକାଲି କହି କହି ତାଙ୍କୁ ହତାଶ କରିଥିବା ବେଳେ ଆଜି ଏହାକୁ ନେଇ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଥିଲେ। ତହସିଲଦାରଙ୍କ ଅନୁପସ୍ଥିତି ଥିବାବେଳେ ଆଜି ପୁଣି ନିରାଶ ହୋଇ ଫେରିଯାଇଛନ୍ତି। ଚମ୍ପୁଆ ତହସିଲରେ ଏପରି ଅନେକ ଲୋକ ଉତ୍ତମ ସରକାରୀ ସେବାରୁ ବଞ୍ଚିତ ହେଉଥିବା ନେଇ ଅଭିଯୋଗ କରିଛନ୍ତି ଚମ୍ପୁଆ ମହୁରୀର ସଂଘ ସଭାପତି ଧୀରେନ ଦାସ।
ଇଏ ମଞ୍ଜରୀ ଲୋହାର 2021 ମସିହାରେ ଚିହ୍ନଟ ପାଇଁ ଦରଖାସ୍ତ ଦେଇଛି ଏବଂ ପଇସା ବି ଦାଖଲ କରୁଛି, 800 ଟଙ୍କା କରି ଦେଇଛି, ଦାଖଲ କରିଛି। ସିଏ ଦୌଡ଼ି ଦୌଡ଼ି ଥକିଗଲାଣି, ଲେଖାଲେଖି କଲାଣି ସବୁଆଡ଼େ, କିନ୍ତୁ ତା'ର କଥା ବିଚାର ହେଉନାହିଁ। 4 ବର୍ଷ ବିତିଗଲେ ବି ଚିହ୍ନଟ ହେଉନାହିଁ। ଏବଂ ଏଇ ତହସିଲରେ ତାର ନିୟମ ନାହିଁ, ପ୍ଲଟ୍ ୱାଇଜ୍ ନେଉଛନ୍ତି ସେମାନେ 800 ଟଙ୍କା। 800 ଟଙ୍କାରେ କେଉଁଠି ନାହିଁ। ଆମେ ସେ ବିଷୟ ବି ସବ୍ କଲେକ୍ଟରଙ୍କୁ ଜଣେଇଥିଲୁ ଏବଂ ଲେଖିକି ବି ଦେଇଛୁ, ସବୁ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ, ରେଭିନ୍ୟୁ ମିନିଷ୍ଟରକୁ ଦେଇଛୁ ଏବଂ କଲେକ୍ଟରଙ୍କୁ ଦେଇଛୁ, ସବ୍ କଲେକ୍ଟରକୁ ଦେଇଛୁ, ତହସିଲଦାରକୁ ଲେଖି ଦେଇଛୁ। ଏମିତିଆ ମାନେ ଅନ୍ୟାୟ କାମ ସବୁ କରୁଛନ୍ତି। ଆଉ ଇଏ ଗୋଟେ ମଞ୍ଜରୀ ଲୋହାର ଯିଏ ଦରଖାସ୍ତ କରିଛି, ସିଏ ଗୋଟେ ଆଦିବାସୀ ମହିଳା ଏବଂ ତାର ବିଧବା। ସିଏ ଏତିକି ବର୍ଷ ହେଲା କଲାଣି, ତାର କିନ୍ତୁ ଆଜି ପର୍ଯ୍ୟନ୍ତ ଚିହ୍ନଟ ହେଇପାରିଲା ନାହିଁ। ତେଣୁ ଏଇ ପ୍ରକାର ଅତ୍ୟାଚାର ସବୁ ଆଡ଼ିସନାଲ୍ ତଥା ଅତିରିକ୍ତ ତହସିଲଦାର ଯେଉଁ କରୁଛନ୍ତି, ତାଙ୍କୁ କହିଲେ ବି ସେ ଶୁଣୁନାହାନ୍ତି। ସିଏ ବେନିୟମ ଭାବେ ସେ କରିଚାଲିଛନ୍ତି ଏବଂ ଯେଉଁଟା ବି ନିୟମ ବିରୁଦ୍ଧ। ତେଣୁ ତାଙ୍କ ନାଁରେ ଆକ୍ସନ୍, ଇମିଡ଼ିଏଟ୍ ଆକ୍ସନ୍ ନେବା କଥା। ଏ ବିଷୟରେ ବି ମୁଖ୍ୟମନ୍ତ୍ରୀଙ୍କୁ ଆମେ ଲେଖିଛୁ ଏବଂ ରେଭିନ୍ୟୁ ମିନିଷ୍ଟରକୁ ବି ଦିଆଯାଇଛି ଦରଖାସ୍ତ ଏବଂ କଲେକ୍ଟରଙ୍କୁ ଦିଆହେଇଛି, ତହସିଲଦାରଙ୍କୁ ଦିଆହେଇଛି, ସବ୍ କଲେକ୍ଟରଙ୍କୁ ଦିଆହେଇଛି, ସବୁ ଦିଆହେଇଛି, କୌଣସି ବିଚାର ମିଳୁନାହିଁ। ଏତଦ୍ ବ୍ୟତୀତ ଏଇ ସ୍ତ୍ରୀ ଲୋକ ମଞ୍ଜରୀ ଲୋହାରଠୁ ସେମାନେ ଆଡ଼ିସନାଲ୍ ତହସିଲଦାର ସେ ଯେତେବେଳେ ଚିହ୍ନଟ ପାଇଁ ଦେଲେ କଲେ, ସିଏ ନେଇଛନ୍ତି 5000 ଟଙ୍କା। ସେ କିରାନୀ ନେଇଛନ୍ତି 5000 ଟଙ୍କା, ଆମର ଖାଦ୍ୟ ଖର୍ଚ୍ଚ, ଅମୁକ ଖର୍ଚ୍ଚ, ଯିବା ଖର୍ଚ୍ଚ, ଅମୁକ କରିକି ନେଇଛନ୍ତି, ତାର ରସିଦ ଦେଇନାହାନ୍ତି। ସିଏ ମଞ୍ଜରୀ ଲୋହାର ବି ଷ୍ଟେଟମେଣ୍ଟ ବି ଦେଇଛନ୍ତି ସେ ବାବଦରେ।
ତେବେ ଏଥିପ୍ରତି ନା ଜିଲ୍ଲାପାଳଙ୍କ ନଜର ଅଛି ନା ରାଜ୍ୟ ସରକାରଙ୍କର। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ଲୋକଙ୍କ ପାଇଁ ସେବା ମରୀଚିକା ପାଲଟିଥିବା ବେଳେ ଅନ୍ୟ ଜିଲ୍ଲାର ସ୍ଥିତି କିଭଳି ଥିବ ତାହା ସହଜରେ ଅନୁମେୟ। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି 24x7।